ଆପଣ ଆଜି ଯେଉଁ ପ୍ରୋଟେଷ୍ଟ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ଟିକେ ସେ ବିଷୟରେ କୁହନ୍ତୁ।
ଆମ ସାର୍, ଆମ ଅଫିସର, ସିଏ ଏତେ ଦୂରରୁ ଆସିଛନ୍ତି, ସେ ଆସିକି ଏଠି କାମ କରୁଛନ୍ତି। ଦିନ ଦ୍ୱିପହରେ ସିଏ ଜଣେ ମନ୍ତ୍ରୀ ହେଇ ଆମକୁ ଏମିତି ବାଡ଼ାପିଟା ଯଦି କରିବେ, ସବୁ ସରକାରୀ ଅଫିସରଙ୍କ ପାଇଁ, ସବୁ ସରକାରୀ ଚାକିରିଆ ଯେଉଁମାନେ ବି ରହିଛନ୍ତି, ସମସ୍ତଙ୍କ ପାଇଁ ଏଇଟା ବିପଦ। ସିଏ ନିଜେ ଗୋଟେ MP, ସେ ମନ୍ତ୍ରୀ, ତଥାପି ସିଏ ଆଜି ଏମିତି ଆକ୍ରମଣ କରୁଛନ୍ତି, ଆକ୍ରମଣକାରୀଙ୍କ ଭଳିଆ ଗୁଣ୍ଡାଗିରି କରୁଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ନିହାତି କାର୍ଯ୍ୟାନୁଷ୍ଠାନ ଦରକାର। ଆମେ ସେଇ ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କରୁଛୁ ଯେ ତାଙ୍କ ପ୍ରତି ପୁଲିସ କାର୍ଯ୍ୟାନୁଷ୍ଠାନ ନେଉ, ସରକାର ତାଙ୍କ ପ୍ରତି ପଦକ୍ଷେପ ଗ୍ରହଣ କରନ୍ତୁ।
ଆପଣଙ୍କର ଅଫିସର ଯେଉଁ ଅଧିକାରୀଙ୍କୁ ମାଡ଼ ହୋଇଛି, ସେ ବିଷୟରେ କ'ଣ କହିବେ ଆପଣ?
ଏ ତ ବହୁତ ଦୁଃଖଦ ଘଟଣା, ଏମିତି ହେବା କଥା ନୁହଁ। ଆମେ ଯେଉଁମାନେ ସରକାରୀ କର୍ମଚାରୀ ଅଛୁ, ଯଦି ଏମିତି ବାହାରୁ ଆକ୍ରମଣ ହୁଏ, ତାହେଲେ ଆମେ କେଉଁ ଭରସାରେ ଏଠି ଆଉ କାମ କରିପାରିବୁ? ତେଣୁ ଏଇଟାକୁ ଦୃଢ଼ ନିନ୍ଦା କରାଯାଉଛି ଏବଂ ଏହାର ସମାଧାନ ପାଇଁ ସରକାରଙ୍କୁ ନିବେଦନ କରାଯାଉଛି। ଏ ଯେଉଁ ଆପଣଙ୍କର ଅଧିକାରୀଙ୍କୁ ଏ ଯେଉଁ ଆକ୍ରମଣ ହେଲା ବା ଏ ଯେଉଁ ମାଡ଼ ହେଲା, ଏଥିରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ପ୍ରଥମେ ସରକାରୀ କର୍ମଚାରୀ ହିସାବରେ ମନ୍ତ୍ରୀ ଯେଉଁ କାମ କରିଛନ୍ତି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ଏଇଟା ତ ନିନ୍ଦାଜନକ କାମ ନୁହେଁ, ଗୋଟେ କ୍ରିମିନାଲ୍ ଆକ୍ଟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆମର ଅଧିକାରୀଙ୍କୁ ଯେ ମାଡ଼ ମାରିଛନ୍ତି, ତାଙ୍କ ହାତଟା ପୁରା ଫ୍ରାକ୍ଚର୍ କରିକି ଭାଙ୍ଗି ଦେଇଛନ୍ତି, ତାଙ୍କର ସର୍ଜରୀ ହେଇଛି। ଏ ଜିନିଷ କେବେ ହେଲେ ମାନେ ଭଲ ନୁହେଁ। ସରକାରୀ କର୍ମଚାରୀ ଆମେ ବାହାରୁ ଆସିକି ନିଜ ପରିବାର ଛାଡ଼ିକି ସେ ବର୍ତ୍ତମାନ ସାର୍ ଏସ୍ସିବିରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କ ହାତ ବି ସର୍ଜରୀ ହେଇଛି।
ବର୍ତ୍ତମାନ ସେ କୋଉଠି କୋଉଠି ଟ୍ରିଟମେଣ୍ଟ ହେଉଛନ୍ତି?
ଦେଖନ୍ତୁ, ଆମେ ସରକାରୀ କର୍ମଚାରୀ ନିଜ ଘର ପରିବାର ଛାଡ଼ିକି ଆସିକି, କିଏ କେଉଁଠୁ ଆସିକି ଏଠି ବର୍ତ୍ତମାନ ଚାକିରି କରୁଛୁ। ଏଠି ଯଦି ଆମ ଉପରେ ଏମିତି ଦିନ ଦ୍ୱିପହରେ ଆଟାକ୍ ହେବ, ତାହେଲେ ଆମ ସୁରକ୍ଷା କେମିତି ଆସିବ? ଆମ ପରିବାରକୁ କିଏ ସୁରକ୍ଷା ଦେବ? ଏଇ ଜିନିଷକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଯେ ତୁରନ୍ତ ଏ ଦିଗରେ କିଛି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ମୋ ମନ୍ତ୍ରୀଙ୍କ ବିରୁଦ୍ଧରେ ନିଶ୍ଚିନ୍ତ ଆମେ ନିବେଦନ କରୁଛୁ ସରକାରଙ୍କୁ, ତାଙ୍କ ବିରୁଦ୍ଧରେ କିଛି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଧନ୍ୟବାଦ।